ବିରଜା ମନ୍ଦିରରେ ଅଣହିନ୍ଦୁ ଯୁବକଙ୍କ ପ୍ରବେଶକୁ ନେଇ ଉତ୍ତେଜନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଉତ୍ତେଜନା। ମନ୍ଦିର ଭିତରେ ଜଣେ ହିନ୍ଦୁ ଯୁବତୀଙ୍କ ସହ ଅଣହିନ୍ଦୁ ତଥା ସଂଖ୍ୟାଲଘୁ ଯୁବକଙ୍କ ପ୍ରବେଶ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନିକଟରେ ଥିବା ସାଇକେଲ ଷ୍ଟାଣ୍ଡ କର୍ମଚାରୀଙ୍କ ଫୋନ୍ପେରୁ ଯୁବକ ଜଣକ ସଂଖ୍ୟାଲଘୁ ବୋଲି ଜାଣିବାକୁ ପାଇଥିଲେ। ପରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବକଙ୍କ ଘର ଇଜାପୁର ଅଞ୍ଚଳରେ ଏସ୍.କେ. ମସଗୁଲ ବୋଲି ଜଣାପଡ଼ିଥିବାରୁ ମନ୍ଦିର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ପୋଲିସ ପହଞ୍ଚି ପୁଅ ଓ ଝିଅଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଅନ୍ୟପଟେ ବିରଜା ମନ୍ଦିରରେ ପ୍ରବେଶ ଦ୍ୱାରରେ ସୁରକ୍ଷା କର୍ମୀ ନିୟୋଜିତ ଏବଂ ଆଧାର ଯାଞ୍ଚ କରି ମନ୍ଦିର ପ୍ରବେଶ ପାଇଁ ଅନୁମତି ପ୍ରଦାନ ପାଇଁ ଦାବି ଜୋର ଧରିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଞ୍ଜୟ କୁମାର ସାହୁ। ଆମେ ଜାଣିବାକୁ ପାଇଲୁ, ଅନଲାଇନ୍ ପାଇଁ ଜାଣିବାକୁ ପାଇଲୁ। ମୋବାଇଲରେ ଯେଉଁ ଆମେ ପାର୍କିଂ ଗାଡ଼ି ରଖିଲା ପରେ ସେ ଗାଡ଼ି ଓହ୍ଲେଇକି ଦୁଇ ଜଣ ଆସିଲେ, ସେ ପୁରୁଷଟା ଆଉ ସ୍ତ୍ରୀ ଲୋକଟି ଆସିଲେ। ଆସିବାରୁ ଆମେ ଜାଣିଲୁ ଯେ ସେ ପଇସା ଦେବାକୁ ହେଲେ ପଇସା ନାହିଁ, ଆମକୁ ଅନଲାଇନ୍ କଲେ। ଅନଲାଇନ୍ କରିବାରୁ ମୋବାଇଲରେ ଆମେ ତା ପରବର୍ତ୍ତୀ ମୋବାଇଲ କିଛି ବି ସମୟ ପରେ ଦେଖିଲୁ, ମୋବାଇଲରେ ଦେଖିଲାକୁ ଅଣହିନ୍ଦୁର ଇଏ ଆସିଲା, ନାଁଟା ଆସିଲା। ସେଥିପାଇଁ ଆମେ ଯେଉଁ ମାଝି ବାବୁ ଯେଉଁ ଥିଲେ, ଓଝା ବାବୁ ଥିଲେ, ଓଝା ବାବୁ ହଠାତ୍ ଫୋନ୍ କଲୁ। ଆମେ କରିବାରୁ ଆପଣ ଅଣହିନ୍ଦୁ ପଶି ଆସିଛି, ଆପଣ ଶୀଘ୍ର ଯାଇକି ବାହାର କରନ୍ତୁ ମନ୍ଦିର ଭିତରେ। ସିଏ କହିଲେ, ଆଉ ଜଣଙ୍କୁ ଫୋନ୍ କରିକି ତାକୁ ଅଟକେଇ ତାକୁ ବାହାର କରିକି ଆଣିଲେ। ଆଉ ସେଠୁ ଜାଣିପାରିଲୁ ଯେ ଆମର ଅଣହିନ୍ଦୁ ବୋଲିକି ତାକୁ ଥାନାକୁ ନେଇ ଆସିଲେ। ଆଉ ଏ ପ୍ରଶାସନକୁ ଆମେ ମନ୍ଦିର ଟ୍ରଷ୍ଟି ବୋର୍ଡ଼କୁ ଜଣାଉଛୁ, ଆଉ ଏଇ ଯେଉଁ ଘଟଣା ଘଟୁଛି ତାକୁ ଆଧାର କାର୍ଡ଼ ଦେଇକି ପଶାନ୍ତୁ ଆଉ ମୁଖ୍ୟ ଦ୍ୱାରରେ ସିକ୍ୟୁରିଟି ଗାର୍ଡ଼ ରଖିବା ବ୍ୟବସ୍ଥା କରାଯାଉ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଜନୈକ ମୁସଲମାନ ଯୁବକ ଆଜି ବିରଜା ମନ୍ଦିର ଭିତରକୁ ଜନୈକ ହିନ୍ଦୁ ଯୁବତୀକି ଧରିକି ପ୍ରବେଶ କରିଥିବାର ଶତ ଚେଷ୍ଟା କରୁଥିଲା। ସେ ସ୍ଥାନୀୟ ପାର୍କିଂର ଭାଇମାନେ ସେ କଥା ଯେତେବେଳେ ତାକୁ ଫୋନ ପେରେ ପଇସା ଦେଇଛି ଜାଣିବାକୁ ପାଇଲେ ଯେ ଇଏ ଜଣେ ମୁସଲମାନ ଯୁବକ, ତାକୁ ତତ୍କ୍ଷଣାତ୍ ତାକୁ ଧଇଲେ ଏବଂ ଧରିକି ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଲେ। ଆମେ ସଂଗଠନ ତରଫରୁ ଆସିକି ପହଞ୍ଚିଲୁ। ପହଞ୍ଚିକି ଦେଖିଲା ପରେ ଜାଣିବାକୁ ପାଇଲୁ ସେ ଯୁବକ ଜଣକ କଟିକଟା ଅଞ୍ଚଳର ବୋଲି। ସେ ଖବର ପାଇଲା ପରେ ଆମେ ତତ୍କ୍ଷଣାତ୍ ଯାଜପୁର ଥାନା ଅଧିକାରୀଙ୍କୁ ଜଣେଇଲୁ ସେ ବାବଦରେ। ସେ ଥାନାକୁ ଆଣିଛନ୍ତି। ଆମେ ସଂଗଠନ ତରଫରୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିବୁ। ଆପଣଙ୍କ ମାଧ୍ୟମରେ ଆମେ ଏହା ଜିଲ୍ଲା ପ୍ରଶାସନ କତିରେ, ପୋଲିସ ପ୍ରଶାସନ କତିରେ ଦାବି ରଖିବୁ ଯେ ବିରଜା ମନ୍ଦିରକୁ ପ୍ରବେଶ କରୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କର ଜାତିଗତ ପ୍ରମାଣପତ୍ର, ହିନ୍ଦୁର ପ୍ରମାଣପତ୍ରକୁ ଦେଖି ତାଙ୍କୁ ଭିତରକୁ ପ୍ରବେଶ କରାଯାଉ। କାରଣ ବିରଜା ମନ୍ଦିରରେ ଏ ଘଟଣା ଦ୍ୱିତୀୟ ଘଟଣା। ପୂର୍ବରୁ ଜନୈକ ଗାୟକ ଜଣେ ମନ୍ଦିର ଭିତରକୁ ପଶିଥିବାର ନଜିର ଆପଣମାନେ ଜାଣିଛନ୍ତି। ଏହା ଦ୍ୱିତୀୟ ଘଟଣା। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନୁରୋଧ କରିବୁ, ଆଧାର କାର୍ଡଟାକୁ କମ୍ପଲସରି କରାଯାଉ ଏବଂ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ସେମାନଙ୍କୁ ଛଡ଼ାଯାଉ। କାରଣ ଯାଜପୁର ସହର ଦିନକୁ ଦିନ ଯୋଉ ଲଭ୍ ଜିହାଦର ଘଟଣା ମାନ ସାମ୍ନାକୁ ଆସୁଛି, ଆପଣମାନଙ୍କ ନଜରରୁ ହଟିନି। ଯୋଉ ଖବର 2 ଦିନ ତଳେ ଜଣେ 16 ବର୍ଷର ନାବାଳିକା ଗର୍ଭବତୀ ହେବାର ଘଟଣା ଆମ ମନରୁ ଲିଭି ନଥିଲା ବେଳେ ଆଜି ଏ ଘଟଣା ପୁଣି ପୁନର୍ବାର ହେଇଛି। ଜଣେ ଅଣହିନ୍ଦୁ ବା ମୁସଲମାନ ଯୁବକ ବିରଜା ମନ୍ଦିରକୁ ବା ଯାଜପୁର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିରକୁ ପ୍ରବେଶ କରିବା ଏହା ଏକ ଛୋଟ କଥା ନୁହେଁ। ଏ କଥାକୁ ଆମେ ନିନ୍ଦା କରୁଛୁ ଏବଂ ଆପଣମାନଙ୍କ ଦିଗରେ ଏଇ କଥା ଦାବି ରଖୁଛୁ। ଥାନାରେ ଆମେ ଆଜି ଆସିଛୁ, ଆଇଆଇସି ସାର୍ଙ୍କ ସାଙ୍ଗରେ କଥା ହେବୁ ଏବଂ ଆମେ ସଂଗଠନ ତରଫରୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିବୁ ଯେ ଏ ମୁସଲମାନ ଯୁବକକୁ ଏଭଳି ଶାସ୍ତି ଦିଆଯାଉ, ଭବିଷ୍ୟତରେ ଏଭଳି ଘଟଣା ଘଟିବା ପାଇଁ ଯେବେ କେହି ସାହସ ନ କରିବେ। କାରଣ ଏ ଘଟଣା ହାଲକା ହିସାବରେ।